ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏକ ଇଣ୍ଡୋ ଚାଇନିଜ୍ ରେସିପି, ଯାହାର ନାଁ ହେଉଛି ଚିଲି ଚିକେନ୍। ଚିଲି ଚିକେନ୍ର ରେସିପି ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣ ଯଦି ସେ ରେସିପି ଦେଖିନାହାନ୍ତି ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଆଉ I କାର୍ଡ଼ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଜି ମୁଁ ଏ ଚିଲି ଚିକେନ୍ ଟିକେ ଅଲଗା ଟାଇପ୍ର ବନେଇବି ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି କ୍ୱିକଲି ଏ ରେସିପିକୁ ଷ୍ଟାର୍ଟ କରିନେବା।
ଚିଲି ଚିକେନ୍ ବନାଇବା ପାଇଁ 500 ଗ୍ରାମ ଚିକେନ୍କୁ ମୁଁ ଭଲସେ ଧୋଇକି ରଖିଛି। ଦୁଇଟି ବଡ଼ ପିଆଜକୁ ମୁଁ ଏମିତି ଡାଇସ୍ ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଆଠୁ ଟିକେ ବଡ଼ ସାଇଜ୍ରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଗୋଟେ ବଡ଼ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଡାଇସ୍ ସେପ୍ରେ କାଟିକି ରଖିଛି। 4 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଛି, 2 ବଡ଼ ଚାମଚ ମଇଦା ନେଇଛି, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଗୋଟେ ଅଣ୍ଡା ନେଇଛି, 10ଟି ରସୁଣ କୋଳାକୁ ଏମିତି ଛୋଟ ଛୋଟ ଚପ୍ କରି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଚିନି ହାଫ୍ ଛୋଟ ଚାମଚ, ଭିନେଗର ଗୋଟେ ଚାମଚ, ଟମାଟୋ କେଚପ୍ 3 ବଡ଼ ଚାମଚ, ଚିଲି ସସ୍ 2 ବଡ଼ ଚାମଚ, ଅରେଞ୍ଜ ଫୁଡ଼୍ କଲର୍। ଏବେ ପ୍ରଥମେ ଦେଖନ୍ତୁ, ଏଇ ଚିକେନରେ ମୁଁ ଲୁଣ ଦେଇଦେଉଛି। ଏବେ ଏଇ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର କିଛି ଦେଇଦେବା, ଆଉ କିଛି ଆମେ ଗ୍ରେଭି ବେଳେ ୟୁଜ୍ କରିବା। ଏବେ ଏଇ ଜିରା ପାଉଡ଼ରକୁ ଦେଇଦେବି, ଏଇ ଅଦା ରସୁଣ ପେଷ୍ଟକୁ ଦେଇଦେବା, କିଛି ଅରେଞ୍ଜ ଫୁଡ଼୍ କଲର୍ ଦେବା। ଦେଖନ୍ତୁ ମୁଁ କେତେ ଟିକେ ନେଉଛି। ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନାହିଁ ତାହେଲେ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଏହାଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଅଣ୍ଡା ଦେଇଦେବା। ଏବେ ମୁଁ ମଇଦା ନେଉଛି 2 ବଡ଼ ଚାମଚ, ତାଠୁ ଅଧିକ ନେବେନି। ଆଉ ଯଦି ଆପଣ ଚିକେନ୍ ଅଧିକ ୟୁଜ୍ କରୁଛନ୍ତି ତ ସେଇ ହିସାବରେ ମେଜରମେଣ୍ଟ କରିକି ନେବେ। ଏବେ କର୍ଣ୍ଣଫ୍ଲୋର୍ ମୁଁ ନେଇଛି 3 ବଡ଼ ଚାମଚ, ଆଉ ଗୋଟେ ଚାମଚ ଆମେ ଷ୍ଟକ୍ ଦେବାରେ ୟୁଜ୍ କରିବା। ଏଇସବୁ ପକାଇକି ମୁଁ ଭଲସେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେଉଛି। ଚିକେନ୍ ଟିକେ କୋଟ୍ ହେଇଗଲା ପରେ ମୁଁ ଆକୁ ହାତରେ ମିକ୍ସ କରିବି। ତ ଦେଖନ୍ତୁ, ଏଇ ଚିକେନ୍ ଏସବୁ ମସଲା ଭଲସେ କୋଟ୍ ହେଇଗଲା ପରେ ଏବେ ମୁଁ ହାତରେ ଭଲସେ ମିକ୍ସ କରିନେବି। ଆଉ ମୋ ହାତ ଭଲସେ ଧୋଇ ନେଇଛି। ହାତରେ ମିକ୍ସ କରିବା ଦ୍ୱାରା ମସଲା ଆହୁରି ବଢ଼ିଆ ସେ ପୁରା ଚିକେନ୍ ସହିତ ଲାଗିଯାଇଥାଏ। ଏହାଦ୍ୱାରା ଆମର ଚିକେନ୍ ଭିତରକୁ ମସଲା ବଢ଼ିଆ ସେ ଯାଇଥାଏ। ତ ଦେଖନ୍ତୁ, ଆପଣ ଏମିତି ପୁରା ଚିକେନ୍କୁ ଭଲସେ ଗୋଳେଇ ନେବେ ଆଉ ଆକୁ 10 ମିନିଟ୍କୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ପ୍ରଥମରୁ ଗ୍ୟାସ୍ରେ ତେଲ ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି ଆଉ ତେଲ ଆମର ବଢ଼ିଆ ସେ ଗରମ ମଧ୍ୟ ହେଇଯାଇଛି। ଏବେ ଏଥିରେ ମୁଁ ଚିକେନ୍ ପକାଇ ଦେଉଛି। ମୁଁ ଚିକେନ୍କୁ 10 ମିନିଟ୍ ହିଁ ମ୍ୟାରିନେଟ୍ କରିକି ରଖିଥିଲି। ଯଦି ଆପଣଙ୍କ ପାଖରେ ଅଧିକ ଟାଇମ୍ ଅଛି ତାହେଲେ ଆପଣ ଅଧଘଣ୍ଟେ ୟା ଘଣ୍ଟେ ମଧ୍ୟ ରଖିପାରିବେ। ଏସବୁ ଚିକେନ୍କୁ ମୁଁ ଦେଇଦେଲି। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିନେବା। ଆପଣ ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଯେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଥିବ, ବେଶୀ ହାଇରେ ରଖିବେନି, ନହେଲେ ଚିକେନ୍ ବାହାରୁ ତ ଭଲସେ କୁକ୍ ହେଇଯିବ କିନ୍ତୁ ଭିତରୁ ଭଲସେ ସିଝିବନି। ତ ଏ ଦେଖନ୍ତୁ, ଆମର ଏଇ ଗୋଟେ ସାଇଡ଼୍ ଚିକେନ୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ତ ଦେଖନ୍ତୁ, ଏ ଚିକେନ୍ ବଢ଼ିଆ ସେ କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ 5 ମିନିଟ୍ ଭଳିଆ ଲାଗିବ ଆମକୁ ଏ ଚିକେନ୍ ଭଲସେ କୁକ୍ ହେବା ପାଇଁ। ଆଉ ଚିଲି ଚିକେନ୍ରେ ବେଶୀ ପୁରା ଆପଣ କ୍ରିସ୍ପି ଫ୍ରାଏ କରିବେନି ପକୋଡ଼ା ଭଳିଆ, ଆମକୁ ଆକୁ ଟିକେ ସଫ୍ଟ ରଖିକି ହିଁ ଫ୍ରାଏ କରିବାର ଅଛି। ତା ଦ୍ୱାରା ଆମର ଚିଲି ଚିକେନ୍ ଖାଇଲା ବେଳେ ବହୁତ ହି ସଫ୍ଟ ଆଉ ଟେଷ୍ଟି ଲାଗିବ। ତ ଆପଣ ସେଇ ଜିନିଷଟା ଧ୍ୟାନ ରଖିବେ। ତ ଏ ଦେଖନ୍ତୁ, ଆମର ଚିକେନ୍ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ତ ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଆଉ ତେଲ ପୁରା ଭଲସେ ଡ୍ରେନ୍ କରିନେବେ, କାରଣ ଚିଲି ଚିକେନ୍ରେ ବି ଆମେ ତେଲ ୟୁଜ୍ କରିବା, ନହେଲେ ବହୁତ ହି ଅଏଲ୍ ହେଇଯିବ। ତ ସବୁବେଳେ ତେଲ ଭଲସେ ହିଁ ବାହାର କରିକି ତାପରେ ପ୍ଲେଟ୍କୁ ନେବେ। ତ ଏଇ ଚିକେନ୍ଟା ହେଇନଥିଲା, ତ ମୁଁ ସେଇଥିପାଇଁ ତାକୁ ଆଉ ଟିକେ ଫ୍ରାଏ କରିନେଉଛି। ତ ବାକି ତକ ଯେଉଁ ଚିକେନ୍ ବଳିଥିଲା ତାକୁ ମଧ୍ୟ ଭଲସେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏ ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ଆରପଟ ସାଇଡ଼୍କୁ ବି ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଆପଣ ତେଲ ସବୁବେଳେ ଭଲସେ ଗରମ ହେଲେ ହିଁ ଚିକେନ୍ ପକାଇବେ, ନହେଲେ ଆମର ଚିକେନ୍ ଭଲସେ କୁକ୍ ହେବନି। ତ ଦେଖିବେ, ଯେତେବେଳେ ତେଲ ପୁରା ଭଲସେ ଗରମ ହେଇଯିବ, ତାପରେ ହିଁ ଚିକେନ୍ ପକାଇବେ। ତ ଏଇ ଦେଖନ୍ତୁ, ଏଇ ଚିକେନ୍ ବି ଆମର ଅଲମୋଷ୍ଟ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଆକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଏ ଚିକେନ୍କୁ ମୁଁ ଏମିତି କାଢ଼ି ଦେଉଛି ସବୁ। ତ ଇଏ ଆମର ସବୁ ଚିକେନ୍ ଫ୍ରାଏ ହେଇକି ରେଡ଼ି ହେଇଗଲା। ଏବେ ସେଇ ସେମ୍ କଢ଼େଇରେ ଆଉ ସେଇ ସେମ୍ ତେଲରେ ମୁଁ ଚିଲି ଚିକେନ୍ ବନେଇବି। ତେଲ ବଢ଼ିଆ ସେ ପୁରା ଗରମ ଅଛି। ଏବେ ପ୍ରଥମେ ଆମେ ଯେଉଁ କାଟିକି ରଖିଥିଲେ ରସୁଣ, ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ହିଁ ରଖିବେ। ତ ଆକୁ 2-3 ମିନିଟ୍ ଏମିତି ଭାଜି ନେଲା ପରେ ଏବେ ଯେଉଁ କାଟିକି ରଖିଥିବା କଞ୍ଚା ଲଙ୍କା, ତାକୁ ଦେଇଦେବା। ଦେଖନ୍ତୁ, ଆମର ରସୁଣ ଆଉ କଞ୍ଚା ଲଙ୍କା ବଢ଼ିଆ ସେ କଲର୍ ଚେଞ୍ଜ ହେଲା ପରେ ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେଉଛି। ପିଆଜ କ୍ୟାପ୍ସିକମ୍କୁ ବେଶୀ ସଫ୍ଟ କରିକି ଭାଜିବେନି, କାରଣ ଚିଲି ଚିକେନରେ ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ଇଏ ଏବେ ପିଆଜ ଆଉ କ୍ୟାପ୍ସିକମ୍ର କଲର୍ ହାଲକା ହାଲକା ଚେଞ୍ଜ ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଲୁଣ। ଲୁଣ ଆପଣ ପୁରା ଟେଷ୍ଟ ହିସାବରେ ହିଁ ଦେବେ, କାରଣ ଯେହେତୁ ଆମେ ମ୍ୟାରିନେସନରେ ବି ଦେଇଥିଲେ। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏହାଦ୍ୱାରା ଆମର ଚିଲି ଚିକେନର କଲର୍ ଆହୁରି ସୁନ୍ଦର ଦିଶିବ। ତ ଏଇସବୁକୁ ଏବେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ କେତେ ସୁନ୍ଦର ଦିଶିଲାଣି। ଏବେ ମୁଁ ଏଇ ଗୋଲମରିଚ ଗୁଣ୍ଡ ଦେଉଛି। ମୁଁ ଏଇଟା ଇନଗ୍ରିଡ଼ିଏଣ୍ଟରେ ଦେଖିବାକୁ ଭୁଲି ଯାଇଥିଲି, ତ ଆପଣ ଏଟାକୁ ବିଲକୁଲ ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଏହାକୁ ମୁଁ ଗୋଳେଇ ନେଲି। ଏବେ ଏଥିରେ ସୋୟା ସସ୍ ଦେଇଦେବା। ସୋୟା ସସ୍ ମୁଁ ଗୋଟେ ଚାମଚ ୟୁଜ୍ କରୁଛି। ସୋୟା ସସ୍ ଆପଣ ଗୋଟେ ଚାମଚରୁ ଅଧିକ ୟୁଜ୍ କରିବେନି, ନହେଲେ ବହୁତ ହି ଡାର୍କ ହେଇଯିବ। ତ ଏବେ ଭିନେଗାର ଦେଇଦେଲି ମୁଁ ଗୋଟେ ଛୋଟ ଚାମଚ। ଏସବୁକୁ ଭଲସେ ମିକ୍ସ କରିଦିଅନ୍ତୁ। ଭିନେଗାର ଦେବା ଦ୍ୱାରା ଆମର ଚିଲି ଚିକେନ୍ ବଢ଼ିଆ ସଫ୍ଟ ହେଇଥାଏ। ଏବେ ଟମାଟୋ କେଚଅପ୍ ଦେଇଦେଲି, ଚିଲି ସସ୍, ଏସବୁକୁ ଦେଲା ପରେ ଭଲସେ ଏବେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, କେତେ କଲରଫୁଲ୍ ଦିଶୁଛି ଆମର ଗ୍ରେଭି। ତ ମୁଁ ବେଶୀ ଗ୍ରେଭି ରଖୁନି, ମୁଁ ସେମି ଗ୍ରେଭି ହିଁ ରଖୁଛି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ ଗୋଟେ ବାଉଲ୍ ପାଣିରେ ଗୋଟେ 1.5 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକେଇକି ଗୋଳେଇକି ଷ୍ଟକ୍ ଦେଇଦେବେ, ତାପରେ ଚିକେନ୍ ପକାଇବେ। ଏବେ ମୁଁ ଚିକେନ୍ ଦେଇଦେଉଛି। ଆଉ ଚିକେନ୍କୁ ଭଲସେ ଗୋଳେଇଲା ପରେ ଏବେ ମୁଁ ସେଇ ଯେଉଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ 2 ବଡ଼ ଚାମଚ ପାଣି ଦେଇକି ତାକୁ ଦେଇଦେଉଛି। ଚିଲି ଚିକେନ୍ ଏତିକି ହିଁ ଡ୍ରାଏ ରଖୁଛି, ବେଶୀ ଗ୍ରେଭି ରଖୁନି। ତ ଏଇ ଦେଖନ୍ତୁ, ଆମର ଚିଲି ଚିକେନ୍ ପୁରା ରେଡ଼ି ହେଇଗଲା। କେତେ କଲରଫୁଲ୍ ଦିଶୁଛି। ଆପଣ ଆକୁ ଘରେ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.